Welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଠାକୁରଙ୍କ ଦୟାରୁ ନିଜ ପରିବାର ସହିତ ବହୁତ ସୁଖ ଶାନ୍ତିରେ ଥାଆନ୍ତୁ। ଆଉ ଆମେମାନେ ମଧ୍ୟ ଏଠି ମୋ ମାନେ ମୁଁ ମୋ ପରିବାର ସହିତ ମଧ୍ୟ ଭଲରେ ଅଛି, କିନ୍ତୁ ଦେହଟା ଟିକେ ଅସୁସ୍ଥ ଥିଲା। ଏବେ ହେଲେ ମଧ୍ୟ ମାନେ ପୁରା ସୁସ୍ଥ ହେଇନି, ମାନେ ଭଲ ଅଛି, କିନ୍ତୁ ଥଣ୍ଡାଟା ଜାଣିଥିବେ, ଚାରିଆଡ଼େ ତ ବର୍ଷା ବର୍ତ୍ତମାନ ଲାଗି ରହିଛି, ସେଥିପାଇଁ ସାୟଦ ଥଣ୍ଡାଟା ଟିକେ ରହୁଛି ମୋ ଦେହରେ। ଯେହେତୁ ସ୍କୁଲ ଯାଉଛି, ତ ଗଲାବେଳେ କେତେବେଳେ କେମିତି ବର୍ଷା ଝିପି ଝିପି ହେଇଥାଉଛି। ତାପରେ ସ୍କୁଲରେ ଥିଲାବେଳେ ଏତେ ଜୋରେ ବର୍ଷା ହେଉଛି, ତ ଘରକୁ ଫେରିଲା ବେଳେ ସେ ପାଖ ବାଟ ହେଲେ ବି ମଧ୍ୟ ଓଦା ହେବାକୁ ପଡ଼ୁଛି। ଯେମିତି ହେଲେ ତ ଏପଟ ସେପଟ ହେଲା ଭିତରେ ଥଣ୍ଡାଟା ଟିକେ ଛାଡ଼ୁନି ମୋତେ ଆଉ ଅମନକୁ ମୋତେ ଦୁଇ ଜଣ ଯାକ, ଆମେ ମା ପୁଅ ଦୁଇ ଜଣଙ୍କୁ ହିଁ ଥଣ୍ଡା ରହୁଛି। ତ ଏଠି ଅମନ ବସିଛି ଆଉ ତାର ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆଜିର ଟ୍ୟୁସନ୍ ଚାଲିଛି। ଅମନକୁ ଟିକେ ମାନେ ଏବେ ଆଉ 10-15 ମିନିଟ୍ ପରେ ସେ ପଢ଼ାରେ ବସିବ ମୋ ପାଖରେ। ଘଣ୍ଟେ ଦେଢ଼ ଘଣ୍ଟା ପୁରା ବସୁଛି ଆଉ ଆମ ଚାଲିବ ତାର ମା ପୁଅଙ୍କର ପାଠ ପଢ଼ାପଢ଼ି। ଏଠି ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଟାଇମ୍ ମାନେ 6:30 ହେଇଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ସେପଟେ ଲାଇଟ୍ ଲାଗିଛି, କିନ୍ତୁ ହରସର ନାହାନ୍ତି, ତ ସେପଟେ ଲାଇଟ୍ଟା, ତାଙ୍କ ପଟେ ଲାଇଟ୍ଟା ଅଫ୍ ଅଛି, ତ ସେଥିପାଇଁ ଅନ୍ଧାରଟା ବେଶୀ ଜଣାପଡ଼ୁଛି। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ସେୟାର କରିବାକୁ ଚାହୁଁଛି। ତ ଆମେ ସମସ୍ତେ ତ ପାଉଁଜି ପିନ୍ଧୁଛେ ଜାଣେ, ସେ ପାଉଁଜି ମାନେ ପିନ୍ଧିବାର ମାସେ 2 ମାସ ପରେ ପୁରା ମଇଳା ହେଇଯାଏ, ମାନେ ତା କଲର୍ଟା ପୁରା ଚେଞ୍ଜ ହେଇଯାଏ, ସେଥିରେ ମଇଳା ରହିଯାଏ। ଆଉ ରୂପାଟା ଯେମିତି ଷ୍ଟାର୍ଟିଂରୁ ଆମେ କିଣିଥିବା, ଯେମିତି ଗ୍ଲେଜ୍ଟା ଆସେ, ଆଉ ସେଇଟା ରୁହେନି। ତ ମୁଁ କିନ୍ତୁ ଫାଷ୍ଟ ସର୍ଫରେ ଆଉ ବ୍ରସ୍ରେ ଘଷି ଘଷି ସଫା କରୁଥିଲି, କିନ୍ତୁ ମୋତେ ଏଇ ଟ୍ରିକ୍ଟା ଟିଭିରେ କିମ୍ବା ୟୁଟ୍ୟୁବରେ ବୋଧେ ଦେଖିଥିଲି 2 ବର୍ଷ 3 ବର୍ଷ ତଳ ପୂର୍ବରୁ। ତ ସେବେଠୁ ମୁଁ ଏମିତି ପାଉଁଜି ସଫା କରୁଛି, ମୋ ପାଉଁଜି ପୁରା ସଫା ହେଇଯାଉଛି। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଆଜି ହିଁ ସଫା କରୁଥିଲି, ତ ସେଥିପାଇଁକା। ତ ପାଉଁଜିଟାକୁ ମାନେ ପାଣି ଆଉ ଆମର ରହିଲା ସର୍ଫ ଆଉ ସେଥିରେ ଆମ୍ବୁଲ ଦେଇକି ଯଦି ତାକୁ ଟିକେ ଗରମ କରିଦେବେ, ସେଥିରୁ ପୁରା ମଳିଟା ବାହାରିଯିବ। ତାପରେ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ହାତରେ କିମ୍ବା ବ୍ରସ୍ରେ ପୁଣି ସଫା କରିଦେଲେ ସେ ସଫା ହେଇଯାଏ। ତ ଏଇଟା କିଏ ବିଶ୍ୱାସ କରିବେ ନ କରିବେ କହିପାରିବିନି, କିନ୍ତୁ ଆପଣମାନେ ଯଦି ବି କେହି ଏଇ ଟାଇପ୍ର ସଫା କରିନାହାନ୍ତି, ତ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ଯାଇ ଜାଣିପାରିବେ ଯେ ପ୍ରକୃତରେ ଏଇ ଟ୍ରିକ୍ରେ ପାଉଁଜିଟା ଆମର ସଫା ହେଇପାରୁଛି କି ନାହିଁ। କିନ୍ତୁ ମୁଁ ଏଇଟାକୁ ଦୁଇଥର ତିନିଥର ସଫା କଲିଣି, ତ ମୋର ପାଉଁଜି ପୁରା ସଫା ହେଇଯାଇଛି ପୁରା, ଯେମିତି ରୂପା ଷ୍ଟାର୍ଟିଂରୁ ତ ସେମିତି ନହେଲେ ବି କିନ୍ତୁ ସଫା ହେଇଯାଏ। ଆଉ ତ ମୁଁ ଆଜି କରୁଥିଲି, ତ ଭାବିଲି ଭିଡ଼ିଓ ବନେଇବି, ତ ଭିଡ଼ିଓ ବନେଇଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। କିନ୍ତୁ ଭିଡ଼ିଓରେ ମୋତେ ଯେତିକି ଯେତିକି ମାତ୍ରାରେ ସେଇଟା ମାନେ ପୁରା ଧଳା ଦେଖାହେଉଛି, ତ କ୍ୟାମେରାରେ ସେଇ କଲର୍ଟା ଆସୁନି, ମୁଁ ଦେଖି ସାରିଲିଣି। କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ପୁରା ସଫା ହେଇଛି। ତେଣୁକରି ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲ୍ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ କିଏ କିଏ ଏମିତି ସଫା କରୁଛନ୍ତି, ଆପଣମାନଙ୍କର ସଫା ହେଉଛି ନା ନାହିଁ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ଗୋଟେ ଥର ଟ୍ରାଏ କରନ୍ତୁ, ଯଦି ନହେଲେ ନାହିଁ। କିନ୍ତୁ ମୁଁ ଏମିତି କରିକି ସଫା କରିଛି, ମୋର ପାଉଁଜି ଗୁଡ଼ାକ ପୁରା ସଫା ହେଇଛି। ତ ସେଥିପାଇଁକା ଛୋଟ ଟ୍ରିକ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ରହୁଛି ଫ୍ରେଣ୍ଡସ୍, ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ସହିତ। ଆଉ ପ୍ଲିଜ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ଭଲ ପାଇବା। Bye bye, take care.
ଦେଖିବା ଯେ ପାଣି ଆଉ ଆମ୍ବୁଲ ପକେଇଛି, ଟିକେ ସର୍ଫ ଅଛି, ଆଉ ଟିକେ ସର୍ଫ ଦେବି। ତ ଗ୍ୟାସ୍ ବର୍ତ୍ତମାନ ଲଗେଇଦେଲି। ତ ଏଥିରେ ପାଉଁଜି ପଡ଼ିଛି, ସର୍ଫ ପକେଇଦେବେ। ଆଉ ତାପରେ ଏଇଠି ଆମ୍ବୁଲ, ଆଉ ତ ଏଥିରେ ଆମ୍ବୁଲ ଏଇଠି ପଡ଼ିଛି, 2 ଖଣ୍ଡ ଆମ୍ବୁଲ ମୁଁ ପକେଇଛି। ତ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଟିକେ ଥଣ୍ଡା ହେଲା ପରେ ହାତରେ ଏମିତି ଘଷି, ମାନେ ଘଷିଦେଲେ ପୁରା ସଫା ହେଇଯିବ।
ତ ଦେଖିପାରିବେ, ପାଉଁଜି ଗୁଡ଼ା ପୁରା ଅପରିଷ୍କାର ହେଇକି ଥିଲା। ତ ଯଦି ଆପଣମାନଙ୍କ ପାଉଁଜି ଏମିତି ଅପରିଷ୍କାର ଥିବ, ତ ଏମିତି ତାକୁ ଟିକେ ସମୟ ଫୁଟେଇ ଦେବେ ଆମ୍ବୁଲ, ଆଉ ଯଦି ସୋଢ଼ା ଥିବ ବି ପକେଇଲେ ଭଲ ହେବ, ନହେଲେ ଭିନେଗାର ଟିକେ। କିନ୍ତୁ ମୁଁ ସର୍ଫ ଆଉ ଏଇଟା ଦେଖିଥିଲି, ସେଇ ୟୁଟ୍ୟୁବରୁ ବୋଧେ ଦେଖିଥିଲି କ'ଣ, ତ ଭଲ ଗୋଟେ ଥର ମୁଁ ସଫା କରିଥିଲି, ଭଲ ହେଇଥିଲା। ତ ସେଥିପାଇଁ ଏଇ ଟ୍ରିକ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା ଟିକେ ଫୁଟିଗଲା ପରେ ବନ୍ଦ କରିଦେବି। ଥଣ୍ଡା ଟିକେ ହାଲକା ଥଣ୍ଡା ହେଲା ପରେ ହାତରେ ତାକୁ ଭଲସେ ଘଷିକି ଛଡ଼େଇଦେବି, ହେଇଯିବ। ତ ଆମ୍ବୁଲ ପଡ଼ିଛି ମାନେ ଖଟାଟାରେ ରୂପା ଗୁଡ଼ା ହିଁ ଭଲ ସଫା ହୁଏ। ଏଇଟା ମୋ ଶାଶୁ ବି କୁହନ୍ତି ଆଉ ମମିକା ବି କୁହନ୍ତି। ତ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ସଫା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଇଗଲାଣି ଆଉ ପାଉଁଜିରୁ ମଧ୍ୟ ସବୁତିକ ମାନେ ମଇଳା ବାହାରି ପଡ଼ିଛି। ତ ବର୍ତ୍ତମାନ ତାକୁ ଆମେ ଅମନ ଟିକେ ସାଇଡ଼୍ ହେଇଯା, ପଡ଼ିବା ଆଖିରେ। ତ ବର୍ତ୍ତମାନ ଏଇ ଯେଉଁ ଆମ୍ବୁଲଟା ଧରିକି ତାକୁ ଏମିତି ଏମିତି ସଫା କରିଦେବେ, ମାନେ ଏମିତି ହାତରେ ମନ୍ଥି ଦେବେ। ଆଉ ଟିକେ ଆଡ଼କୁ ଦେଖା, ଯେହେତୁ ସର୍ଫ ପଡ଼ିଛି। ତ ଦେଖନ୍ତୁ ପୁରା ଯଦି ଆମର ଯେଉଁ ବ୍ରସ୍ କରୁଛେ, ସେଇ ବ୍ରସ୍ରେ ବି ଚାହିଁଲେ ବି ଏମିତି ଏମିତି କରିକି ସଫା କରିପାରିବେ। ତ ଏମିତି ଏମିତି କଲେ ସବୁ ମଳିଆ ଯାହା ବାକି ଥିବ ଛାଡ଼ିଯିବ, ପାଉଁଜିଟା ପୁରା ସଫା ହେଇଯିବ। ପୁରା ଯେମିତି ରୂପାଟା ଥିଲା ଫାଷ୍ଟରୁ କିଣିଲା ବେଳେ, ସେମିତି ହିଁ ଦେଖାଯିବ। ତ ଆପଣମାନେ ବ୍ରସ୍ ଥିଲେ କରିପାରିବେ ଭଲସେ। ମୋ ପାଖରେ ବ୍ରସ୍ ଅଛି, କିନ୍ତୁ ମୁଁ ଏମିତି କରିଦେଉଛି। ତ ଏଇଠି ଆମ୍ବୁଲଟାକୁ ଦେଇକି ଏମିତି ଏମିତି ଧୋଇ, ତାପରେ ତାକୁ ଧୋଇଦେବେ। ମୁଁ ଧୋଇକି ଦେଖାଉଛି କେମିତି କ'ଣ ହେଇଛି। ଏଠି ଦେଖିପାରୁଥିବେ ପାଉଁଜି, ଦେଖା ଟିକେ। ଏଠି ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଉ ଯଦି ବ୍ରସ୍ରେ ଆପଣ ସଫା କରିବେ ତ ଆହୁରି ବି ସଫା ହେଇଯିବ। ମୁଁ କିନ୍ତୁ ହାତରେ ଖାଲି ଟାଇମ୍ ନାହିଁ ବୋଲି ମାନେ ହାତରେ ତାକୁ ସଫା କରିଦେଇଛି, କିନ୍ତୁ ବ୍ରସ୍ରେ ଯଦି କରିବେ ତ ଆହୁରି ବି ସଫା ହେଇଯିବ। ଦେଖନ୍ତୁ, ତ ମୁଁ ଏମିତି ହିଁ ସଫା କରେ ଆଉ ଭଲସେ ସଫା ହେଇଯାଏ। ଏଇଟା ବହୁତ ଦିନ ହେଲା, ମାନେ ଗୋଟେ ବର୍ଷ ପାଖାପାଖି ହେଇଯିବଣି। ଏଇଟା ତ ଗୋଟେ ବର୍ଷ ପାଖାପାଖି ପିନ୍ଧିଛି, କିନ୍ତୁ ଥରଟେ ସଫା କରିଥିଲି। ଏଇଟା ସେକେଣ୍ଡ ଟାଇମ୍ ସଫା କଲି। ଏଇଟା ମଧ୍ୟ ବର୍ଷେ ହେଲା ଆଉ ପିନ୍ଧିନଥିଲି, ତାକୁ ରଖିଦେଇଥିଲି। ତ ପୁରା କଳା ପଡ଼ିକି ମାନେ ପୁରା ଅସନା ଦେଖାଯାଉଥିଲା। ତ ଦେଖନ୍ତୁ, ଯଦି ଆପଣ ବ୍ରସ୍ କରୁଥିବା ଯେଉଁ ବ୍ରସ୍ରେ ଯଦି ବି ୱେଷ୍ଟ ବ୍ରସ୍ରେ ଯଦି ସଫା କରିବେ ରଗଡ଼ି ରଗଡ଼ି, ତାହେଲେ ବି ଆହୁରି ବି ପରିଷ୍କାର ହେଇଯିବ। ଏମିତି ହିଁ ସଫା ହେଇଛି, ଦେଖିପାରୁଥିବେ। ଦୁଇଟାକୁ ପାଉଁଜି ମୁଁ ଡେଲି ୟୁଜ୍ କରେ ସବୁବେଳେ। ଆଉ ବି ପାଉଁଜି ଅଛି, ତାକୁ ବି ମୁଁ ସଫା କରିଦେବି। ଏମିତି ଖଟା ଦେଇକି ରୂପାଟା ସଫା କଲେ ରୂପାଟା ଟିକେ ପୁରା ଚମକିଯାଏ, ଚମକେ। ଦେଖନ୍ତୁ, ଏଇଭଳିଆ ସଫା ହେଇଛି।